ନମସ୍କାର, ରାନୁ ଜେଜେ ରେସିପିରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ମଞ୍ଜା ପତ୍ରପୋଡ଼ା କରିବା। ପତ୍ରପୋଡ଼ା ରେସିପି ଗୁଡ଼ିକ ବହୁତ ବଢ଼ିଆ ଲାଗେ ଖାଇବା ପାଇଁ। ତ ଆମେ ଆଜି ମଞ୍ଜା ପତ୍ରପୋଡ଼ା କରିବା। ୟାକୁ ଆପଣ ପଖାଳ ସହିତ ଏନ୍ଜୟ କରିପାରିବେ, ନହେଲେ ଗରମ ଭାତ ସହିତ ବି ଏନ୍ଜୟ କରିପାରିବେ। ବହୁତ ହି ଟେଷ୍ଟି ଲାଗେ। ତେବେ ଚାଲନ୍ତୁ ଆମେ ଷ୍ଟାର୍ଟ କରିବା ଆଜିର ରେସିପି। ଦେଖିବା କେମିତି ଆମେ ଗ୍ୟାସ୍ରେ ପତ୍ରପୋଡ଼ା ବନେଇ ପାରିବା। ଏଠି ମୁଁ ଖଣ୍ଡେ ମଞ୍ଜା ନେଇଯାଇଛି। ୟାର ଉପର ଚୋପାଟାକୁ ଆମେ ବାହାର କରିଦେବା, ଆଉ ତା'ର ଭିତର ଯେଉଁଟା ଅଛି ଆମେ ସେଇଟାକୁ ରଖିବା। ଉପର ଯେଉଁ ଚୋପାଟା ଅଛି ସେଇଟାକୁ ବାହାର କରିନେବା ଏମିତି ହାତରେ। ଏଥିରୁ ଦେଖନ୍ତୁ ଏମିତି ସୂତା ଭଳିଆ ବାହାରେ। ଆମେ ପ୍ରତିଥର କାଟିଲା ପରେ ଏମିତି ସୂତା ଭଳିଆ ବାହାର କରିବା। ଏ ଦେଖନ୍ତୁ, ମୁଁ କାଟିଦେଲି। ତାପରେ ଏଇଠି ଦେଖନ୍ତୁ ସୂତା କେମିତି ବାହାରୁଛି ତା ଭିତରୁ। ସୂତାକୁ ଏମିତି ଆମେ ହାତରେ ଗୁଡ଼େଇ ଗୁଡ଼େଇ ତାକୁ ଟାଣିକି ବାହାର କରିନେବା। ପ୍ରତିଥର ଆପଣ କାଟିଲା ପରେ ଏମିତି ତା'ର ଏଇ ସୂତା ଗୁଡ଼ାକୁ ବାହାର କରି ନେଉଥିବେ, ନହେଲେ ଏଇ ଜିନିଷଟା ରହିଲେ ଖାଇବାକୁ ଭଲ ଲାଗେନି। ଦେଖନ୍ତୁ ମୁଁ କେମିତି ବାହାର କରୁଛି। ଆପଣ ପତଳା ପତଳା ପିସ୍ କାଟିବାକୁ ଟିକେ ଚେଷ୍ଟା କରିବେ, କାରଣ ମଞ୍ଜାକୁ ଯେତେ ଛୋଟ ଛୋଟ କାଟି ପାରିବେ ସେତେ ଭଲ ସେଇଟା ସିଝିବ ଆଉ ଭଲ ଲାଗିବ ଖାଇବା ପାଇଁ। ଏଇମିତି ଭାବରେ ଆମେ ପୁରା ମଞ୍ଜାଟାକୁ କାଟି ନେବା। ଏଠି ଦେଖନ୍ତୁ, ଆମର ପୁରା ମଞ୍ଜା ଖଣ୍ଡଟି ପୁରା ଫୁଲ୍ କଟା ସରିଯାଇଛି। ଏବେ ଆମେ ୟାକୁ ଆଉ ଗୋଟେ ଜାଗାରେ ବାହାର କରି ନେବା, ଆଉ ଅଳ୍ପ କିଛି କିଛି ଧରିକି ଆମେ ୟାକୁ ପୁରା ଛୋଟ ଛୋଟ ପିସ୍ରେ ଯେମିତି ଚପ୍ କରନ୍ତି ସେମିତି କରିନେବା। ଏଠି ଦେଖନ୍ତୁ, ଗୋଟେ ସାଇଡ଼୍ରୁ ମୁଁ ଏମିତି ଲମ୍ବା ଲମ୍ବା ପିସ୍ରେ କାଟି ନେଉଛି। ତାପରେ ମୁଁ ୟାକୁ ପୁରା ଛୋଟ ଛୋଟ ପିସ୍ କରିକି ଚପ୍ କରିନେବି। ଏଠି ଦେଖନ୍ତୁ, ଏମିତି ପୁରା ଛୋଟ ଛୋଟ ପିସ୍ କରିକି କାଟି ନେଇଯିବେ। ମଞ୍ଜାକୁ କାଟି ସାରିଲା ପରେ ତୁରନ୍ତ ଆମେ ୟାକୁ ପାଣିରେ ରଖିଦେବା। ସେଥିପାଇଁ ମୁଁ ଏଠି ଗୋଟେ ଛୋଟ ଡିସ୍ରେ କିଛି ପାଣି ନେଇଯାଇଛି। ସେଇଥିରେ ଆମେ ଏଇ ମଞ୍ଜାକୁ କାଟିକି ଏବେ ପକାଇଦେବା। ବାକି ଆମର ଯେଉଁ ମଞ୍ଜା ପିସ୍ ଗୁଡ଼ିକ ଅଛି ତାକୁ ବି ଆମେ ସେମ୍ ପ୍ରୋସେସ୍ରେ ଛୋଟ ଛୋଟ ପିସ୍ କରିକି କାଟି ନେଇଯିବା। ଏଇଠି ଦେଖନ୍ତୁ, ମୁଁ ସବୁ ମଞ୍ଜାକୁ କାଟି ନେଇଛି। ଏବେ ମୁଁ ୟାକୁ ଭଲକି ଧୋଇକି ଆଉ ଗୋଟେ ଜାଗାରେ ଚିପୁଡ଼ିକି ବାହାର କରିନେବି। କଦଳୀ ମଞ୍ଜାର ଗୋଟେ କଷା ପାଣି ବାହାରେ, ଯେଉଁଟାକି ଆମର ତରକାରୀକୁ କଳା କରିଦିଏ। ସେଥିପାଇଁ ଆମେ ୟାକୁ ଭଲ ଭାବେ ଧୋଇକି ତାକୁ ଭଲକି ଚିପୁଡ଼ିକି ନେଇଯିବା। ଏଇ ଦେଖନ୍ତୁ, ମୁଁ ସବୁ ମଞ୍ଜାକୁ ଚିପୁଡ଼ି ନେଇଛି। ଏବେ ମୁଁ ଏଥିରେ ଲୁଣ ହଳଦୀ ପକାଇକି ଗୋଳେଇ ନେବି। ଏଇଠି ମୁଁ ଲୁଣ ପକାଇଦେଲି, 2ଟା ଛୋଟ ଚାମଚ ଲୁଣ ପକାଇଦେଲି। ତାପରେ ଗୋଟେ ଛୋଟ ଚାମଚ ଏଥିରେ ହଳଦୀ ପକାଇଦେବି। ତାପରେ ଏସବୁକୁ ମୁଁ ଭଲ ଭାବେ ଗୋଳେଇ ନେବି। ଗୋଳେଇଲା ଭିତରେ ଆମେ ମଞ୍ଜାକୁ ଏମିତି ହାତରେ ଧୀରେ ଧୀରେ ଚାପିକି ଚକଟିଲା ଭଳିଆ କରିଦେଉଥିବା, କାରଣ ମଞ୍ଜାରୁ ଏକ୍ସଟ୍ରା ପାଣି ବହୁତ ବାହାରେ। ଆମେ ସେ ପାଣି ଗୁଡ଼ାକୁ ବାହାର କରିବା, ସେଥିପାଇଁ ଆମେ ଲୁଣ ପକାଇକି ଆକୁ ଏମିତି ଚକଟି ନେବା କିଛି ହାତରେ। ଦେଖନ୍ତୁ କେତେ ପାଣି ବାହାରୁଛି। ଆମେ ଏଇ ପାଣିଟାକୁ ଯେତେ ବାହାର କରିବା, ଆମର ମଞ୍ଜା ତରକାରୀଟା ସେତେ ବହୁତ ଭଲ ଲାଗିବ। ଏ ଦେଖନ୍ତୁ, ମୁଁ ପୁରା ଭଲସେ ଚକଟି ନେଇଛି। ଏବେ ଆମେ ଆଉ ଗୋଟେ ଜାଗା ନେଇଯିବା, ଆଉ ସେଥିରେ ଏ ମଞ୍ଜାକୁ ଭଲସେ ପାଣିରୁ ପୁରା ଭଲସେ ଚିପୁଡ଼ିକି ଆମେ ନେଇଯିବା। ଦେଖନ୍ତୁ କେତେ ପାଣି ବାହାରୁଛି। ଆମେ ପୁରା ଭଲସେ ଚିପୁଡ଼ି ଚିପୁଡ଼ି ୟାକୁ ନେଇଯିବା। ଆମେ କେତେ ମଞ୍ଜା କାଟିଥିଲେ, ବହୁତ ଗୁଡ଼ାଏ, ଏବେ ତା'ର ଅଧା ହେଇଗଲା। ସେଥିପାଇଁ ଆପଣ ଯେତିକି ମେମ୍ବରଙ୍କ ପାଇଁ କରିବାକୁ ଚାହୁଁଛନ୍ତି ସେଇ ଅନୁସାରେ ମଞ୍ଜାର ପରିମାଣକୁ ନେବେ, କାରଣ ତାକୁ ଚକଟି ସାରିଲା ପରେ ସେ ଆହୁରି ଟିକେ କମିଯିବ। ଏବେ ଦେଖନ୍ତୁ, ଏଇଠି ଆମେ ମଞ୍ଜା ପାଇଁ ମସଲା ବନେଇବା। ସେଥିପାଇଁ ମୁଁ ଏଇଠି ଗୋଟେ ଶୁଖିଲା ଲଙ୍କା ନେଇଛି, 6ରୁ 7ଟା ରସୁଣ କୋଲା ନେଇଛି, ହାଫ୍ ଚାମଚ ଜିରା ନେଇଛି, ଗୋଟେ ଫୁଲ୍ ଚାମଚ ସୋରିଷ ନେଇଛି। ଏସବୁକୁ ଭଲ ଭାବେ ବାଟି ନେବା ଶୁଖିଲା ଶୁଖିଲା କରିକି। ଦେଖନ୍ତୁ, ଏଇଠି ମଞ୍ଜା ଆମର ଚିପୁଡ଼ା ସରିଯାଇଛି। ଏଇଠି ଗୋଟେ ଆଳୁକୁ, ଛୋଟ ଆଳୁକୁ ମୁଁ ଏମିତି ଛୋଟ ଛୋଟ ପିସ୍ରେ କାଟିକି ନେଇଯାଇଛି। ଆଳୁକୁ ଆମେ ମଞ୍ଜାରେ ପକାଇଦେବା। ତାପରେ ଦେଖନ୍ତୁ, ଏଇଠି ମସଲା ମୁଁ ଯେଉଁ ବାଟିକି ନେଇଛି ପୁରା କାଠୁଆ ବଟା କରିଛି, ବିଲକୁଲ ବି ପାଣି ଏଥିରେ ନାହିଁ। ଆପଣ ଯଦି ପାରିବେ ତାହେଲେ ଶିଳରେ ବାଟିକି ନେଇପାରିବେ, ପୁରା କାଠୁଆ ବାଟି ହେଇଯିବ। ନହେଲେ ଆପଣ ଗ୍ରାଇଣ୍ଡରରେ ଅଳ୍ପ ଟିକେ ପାଣି ଦେଇ ବାଟି ନେବେ। ଏଇଠି ମୁଁ ଗୋଟେ ମିଡ଼ିୟମ୍ ସାଇଜ୍ ପିଆଜକୁ ବି ଏମିତି ଛୋଟ ଛୋଟ ପିସ୍ରେ କାଟି ନେଇଛି, ତାକୁ ବି ଆମେ ଏଇଥିରେ ପକାଇଦେବା। ଏବେ ଆମେ ଏଥିରେ ହଳଦୀ ପକାଇଦେବା ହାଫ୍ ଟି ସ୍ପୁନ୍ରୁ ବି ଟିକେ କମ୍। ତା ସହିତ ଆମେ ଏଥିରେ ଲୁଣ ପକାଇଦେବା ସ୍ୱାଦ ଅନୁସାରେ। ଆପଣ ଆଗରୁ ମଞ୍ଜାରେ ଅଳ୍ପ ଲୁଣ ଦେଇଥିଲେ, ତ ଚିପୁଡ଼ି ସାରିଲା ପରେ ଆଉ ଯାହା ବି ଲୁଣ ଥିବ ସେ ତା ସହିତ ଆଳୁ ଆଉ ମସଲା ପାଇଁ ଆମେ ଆଉ ଅଳ୍ପ ଲୁଣ ପକାଇବା। ଏଠି ଦେଖନ୍ତୁ, ଗୋଟେ ବଡ଼ ସାଇଜ୍ ଟମାଟୋକୁ ମୁଁ କାଟି ନେଇଯାଇଛି, ତାକୁ ବି ଏଥିରେ ପକାଇଦେବା। କିଛି ଫ୍ରେଶ୍ ଧଣିଆ ପତ୍ରକୁ ବି ଆମେ ଏମିତି ଛୋଟ ଛୋଟ ପିସ୍ରେ କାଟିକି ଏଥିରେ ପକାଇଦେବା। ଏବେ ଆମେ ଏଥିରେ କଞ୍ଚା ସୋରିଷ ତେଲ ପକାଇବା। ଏଇଟା ବିଲକୁଲ ବି ଆପଣ ସ୍କିପ୍ କରିବେନି। କଞ୍ଚା ସୋରିଷ ତେଲର ବାସ୍ନା ପୋଡ଼ା ଜିନିଷରେ ବହୁତ ବଢ଼ିଆ ଲାଗେ, ତ ଆକୁ ଆପଣ ନିଶ୍ଚିନ୍ତ ପକାଇବେ। ମୁଁ ଏଇଠି 2ରୁ 3 ଟେବୁଲ୍ ସ୍ପୁନ୍ କଞ୍ଚା ସୋରିଷ ତେଲ ପକାଇଦେଲି। ଆଉ ତାପରେ ଏସବୁ ଜିନିଷକୁ ଆମେ ଭଲ ଭାବେ ଗୋଳେଇ ନେବା। ଏଇଠି ମୋର ଗୋଳେଇ ନେଇଛି। ଏଇଠି ଦେଖନ୍ତୁ, ମୁଁ କିଛି କଦଳୀ ପତ୍ରକୁ କାଟିକି ନେଇଯାଇଛି ତାକୁ ଟିକେ ନରମ କରିବା ପାଇଁ। ଏବେ ଆମେ ଗ୍ୟାସ୍ରେ ଏମିତି ରଖିକି ତାକୁ ଟିକେ ସେକି ନେବା। ଏ ଦେଖନ୍ତୁ, ମୁଁ ଗୋଟେ ପତ୍ରକୁ ଏମିତି ସେକି ନେଇଛି। ଆମେ ବାକି ପତ୍ର ଗୁଡ଼ିକୁ ବି ଏଇ ସେମ୍ ପ୍ରୋସେସ୍ରେ ସେକି ନେବା। ପତ୍ରଟା ସେକି ଦେବା ଦ୍ୱାରା ଟିକେ ନରମ ହେଇଯାଏ, ତା ଦ୍ୱାରା ଆମେ ଯେତେବେଳେ ବି ୟାକୁ ଫୋଲ୍ଡ କରନ୍ତି ଏଇଟା ଛିଡ଼େନି, ଠିକ୍ସେ ରୁହେ। ଏବେ ଆମେ ମଞ୍ଜାକୁ ଆମେ ପତ୍ର ଭିତରେ ରଖିବା। ଏଇଠି ଦେଖନ୍ତୁ, ମୁଁ ଦୁଇଟା ଛୋଟ ପିସ୍ ପତ୍ର ନେଇଛି। ଆ ଉପରେ ମୁଁ ଏବେ ମଞ୍ଜାର ଯେଉଁ ଆମେ ମିକ୍ସ ଗୋଟେ ବନେଇଥିଲେ ତାକୁ ମୁଁ ଏଥିରେ ରଖିଦେବି। ଆପଣ ପତ୍ରର ସାଇଜ୍ ଅନୁସାରେ ମଞ୍ଜା ଦେବେ। ତାପରେ ଏମିତି ଦେଖନ୍ତୁ, ଦୁଇ ସାଇଡ଼୍ରୁ ଆମେ ଏମିତି ଟିକେ ଫୋଲ୍ଡ କରି ନେବା। ତାପରେ ଆର ଦୁଇ ସାଇଡ଼୍କୁ ଏମିତି ଫୋଲ୍ଡ କରି ନେବା। ଦେଖନ୍ତୁ, ଆମର ଏଇଟା କେତେ ବଢ଼ିଆ ପକେଟ୍ ଭଳିଆ ବନିଯାଇଛି। ଆଉ ଏବେ ଆମେ ଆକୁ ସୂତାରେ ତାକୁ ପୁରା ଠିକ୍ସେ ବାନ୍ଧି ନେବା, ଯେମିତିକି ଏଇଟା ବିଲକୁଲ ବି ଖୋଲିଯିବନି। ପୁରା ହାଲକା ହାତରେ ଆପଣ ଚାରିପଟ ସାଇଡ଼୍ରୁ ଧୀରେ ଧୀରେ କରିକି ସୂତାକୁ ଗୁଡ଼େଇ ନେବେ। ଏଠି ଦେଖନ୍ତୁ, ଗୋଟେ ପ୍ୟାକେଟ୍ ଆମର ପୁରା ରେଡ଼ି ହେଇଯାଇଛି ପୋଡ଼ିବା ପାଇଁ। ଏବେ ନେକ୍ସଟ ଆମର ଯେଉଁ ପତ୍ର ଅଛି ଆଉ ମଞ୍ଜା ଅଛି, ତାକୁ ବି ଆମେ ସେମ୍ ପ୍ରୋସେସ୍ରେ ଫୋଲ୍ଡ କରିକି ପକେଟ୍ ବନେଇ ନେବା। ପକେଟ୍ ଗୁଡ଼ିକ ଆମର ରେଡ଼ି ହେଇଛି। ଏବେ ଆମେ ଗୋଟେ ପ୍ୟାନ୍ ନେଇଯିବା। ପ୍ୟାନ୍ରେ ଅଳ୍ପ କିଛି ତେଲ ନେଇକି ଆମେ ଚାରିପଟେ ତାକୁ ଗ୍ରୀସ୍ କରି ନେବା। ଆପଣ ଯେକୌଣସି କୁକିଂ ଅଏଲ୍ ୟୁଜ୍ କରିପାରିବେ। ଏବେ ଆମେ ଯେଉଁ ପକେଟ୍ ଗୁଡ଼ିକ ବନେଇଥିଲେ ତାକୁ ପ୍ୟାନ୍ରେ ରଖିଦେବା। ଫ୍ଲେମ୍କୁ ଆମେ ଏବେ ଲୋରେ ହିଁ ରଖିବା। ଆଉ ଏସବୁ ପକେଟ୍ ଗୁଡ଼ିକୁ ଏବେ ଆମେ ଘୋଡ଼େଇ ଦେବା। ଘୋଡ଼େଇକି 5 ମିନିଟ୍ ପାଇଁ ଛାଡ଼ିଦେବା। ଏଇଠି ଆମର 5 ମିନିଟ୍ ହେଇଯାଇଛି, ମୁଁ ଘୋଡ଼ା କାଢ଼ିଲି। ଏବେ ଆମେ ୟାକୁ ଓଲଟେଇ ଦେବା। ଦୁଇଟା ଚାମଚ ସାହାଯ୍ୟରେ ୟାକୁ ଧୀରେ କରିକି ଓଲଟେଇବେ। ଏବେ ଆମେ ଆଉ ଥରେ ୟାକୁ ଘୋଡ଼େଇ ଦେବା ଆଉ 5 ମିନିଟ୍ ପରେ ୟାକୁ ଘୋଡ଼ା କାଢ଼ିବା। ଏବେ ଆମେ ଆଉ ଥରେ ଏଗୁଡ଼ିକୁ ଓଲଟେଇ ନେବା। ଆମେ ଦୁଇ ପଟ ସାଇଡ଼କୁ 5 5 ମିନିଟ୍ ଲେଖା ସିଝିବା ପାଇଁ ଛାଡ଼ି ଦେଇଥିଲେ। ଏବେ ଆମେ ଫ୍ଲେମ୍କୁ ମିଡ଼ିୟମରେ ରଖିବା ଆଉ ଏମିତି ଖୋଲାରେ ୟାକୁ ସେକିବା। ଏବେ ଆମେ 5ରୁ 10 ମିନିଟ୍ ଯାଏ। 10 ମିନିଟ୍ ପରେ ଏଠି ଦେଖନ୍ତୁ, ମୁଁ ଆର ପଟ ସାଇଡ଼ଟାକୁ ଓଲଟେଇ ଦେଇଥିଲି। ଏବେ ଆଉ ଥରେ ଓଲଟଉଛି। ଗୋଟେ ପଟ ସାଇଡ଼୍ ପୁରା ଭଲସେ ଆମର ଟିକେ ପୋଡ଼ା ପୋଡ଼ା ହେଇଗଲାଣି। ଏବେ ଆମେ ପ୍ୟାନ୍କୁ ଗ୍ୟାସ୍ରୁ ହଟେଇ ଦେବା। ତାପରେ ଏଇଠି ମୁଁ ଗୋଟେ ଷ୍ଟାଣ୍ଡ ନେଇଛି ପୋଡ଼ିବା ପାଇଁ। ତା ଉପରେ ଆମେ ପତ୍ର ସହ ମଞ୍ଜାକୁ ରଖିଦେବା। ଟିକେ ସ୍ମୋକି ଫ୍ଲେଭର୍ ଦେବା ପାଇଁ ଆମେ ଡାଇରେକ୍ଟ ଗ୍ୟାସ୍ର ଫ୍ଲେମ୍ ଉପରେ ୟାକୁ ରଖିବା।
ସବୁ ପ୍ୟାକେଟ୍ ଗୁଡ଼ିକୁ ଆମେ ସେମ୍ ପ୍ରୋସେସ୍ରେ ଗ୍ୟାସ୍ ଉପରେ ରଖିନେବା। ଦେଖନ୍ତୁ, ଏଇଠି ଆମର ପରଫେକ୍ଟ ପୁରା ପୋଡ଼ା ପତ୍ର ପୋଡ଼ା ରେଡ଼ି ହେଇଯାଇଛି। ମୁଁ ଆପଣଙ୍କୁ ଖୋଲିକି ଦେଖାଉଛି। ଦେଖନ୍ତୁ କେତେ ବଢ଼ିଆ ଦେଖାଯାଉଛି। ବହୁତ ସୁନ୍ଦର ବାସ୍ନା ଏଥିରୁ ଆସୁଛି, ପୁରା ସ୍ମୋକି ଫ୍ଲେଭର୍, ଯେମିତି ଚୁଲି ପତ୍ର ପୋଡ଼ା କଲେ ବାସେ, ପୁରା ସେମିତିଆ ବାସ୍ନା ଆସୁଛି। ଆକୁ ଆପଣ ପଖାଳ ସହିତ ଖାଇବେ, ବହୁତ ଟେଷ୍ଟି ଲାଗିବ। ଗରମ ଭାତ ସହିତ ବି ଖାଇପାରିବେ। ତେବେ ମୋ ରେସିପି ଆପଣଙ୍କୁ କେମିତି ଲାଗିଲା, ମୋତେ କମେଣ୍ଟରେ ନିଶ୍ଚିନ୍ତ ଜଣାଇବେ। ଭଲ ଲାଗିଥିଲେ ଲାଇକ୍ କରିଦେବେ, ସାଙ୍ଗମାନଙ୍କ ସହିତ ସେୟାର କରିନେବେ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେନି। ତେବେ ପୁଣି ଦେଖା ହେବ ଗୋଟେ ନୂଆ ଭିଡ଼ିଓ ସହିତ। ସେତେ ପର୍ଯ୍ୟନ୍ତ take care and bye bye.